ସେ ତ ବହୁତ କାମ ଏମିତି ଅଧୁରା ଛାଡ଼ିକି ଯାଇଛନ୍ତି, ତାଙ୍କର ସ୍ୱପ୍ନ ବି ଥିଲା, ସେଇଟାକୁ ପୂରଣ କରିବାକୁ ଚେଷ୍ଟା କରିବି। ଆଉ ମୋର ଯେଉଁ ଅଧିକାରଟା ମୁଁ ସେଇଟା ତ ଦେବାକୁ ଆସିଥିଲି।
ଆଗାମୀ ଦିନରେ ଆପଣ
ଆଉ ପ୍ରସଙ୍ଗ କହିଲେ ମୁଁ ତ କେବେ ମୋ ହଜବେଣ୍ଡ ଥିଲାବେଳକୁ ମୁଁ ତାଙ୍କ ସାଙ୍ଗରେ ଥିଲି, କିନ୍ତୁ ପ୍ରସଙ୍ଗ ବିଷୟରେ ତ ଏତିକି ଜାଣିନଥିଲି।
ଆଜ୍ଞା।
ଆସ୍ତେ ଆସ୍ତେ ଜାଣିବାକୁ ପଡ଼ିବ। ଆଉ
କିନ୍ତୁ ନିଶ୍ଚିତ ଭାବରେ ଆଜି ଆପଣ ଭୋଟ ଦେବାକୁ ଆସିଛନ୍ତି ଝାରସୁଗୁଡ଼ାର ଉନ୍ନତି ପାଇଁ। ଝାରସୁଗୁଡ଼ାର ଉନ୍ନତି ପାଇଁ କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହିଁବେ?
ଏଇଟା ତ ସିକ୍ରେଟ୍ ବ୍ୟାଲଟ୍, ମୁଁ ଆପଣଙ୍କୁ କେମିତି କହିବି?
ମ୍ୟାଡ଼ାମ, ନାଁ କହିବେନି, ନାଁ କହିବେନି।
ପ୍ରାର୍ଥୀ କେମିତି ହେଇଥିବା ଦରକାର?
ହଁ, ନିଶ୍ଚିତ ଭାବରେ ମାନେ ଯିଏ ଝାରସୁଗୁଡ଼ାର ସବୁ ଉନ୍ନତି କରିବ ସେମିତି ପ୍ରାର୍ଥୀ ଦେଖିକି ମୁଁ ଦେଇଛି। ଆଉ
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା, ଏବେ ବାଇ ଇଲେକ୍ସନ୍ ଆସୁଛି, ଯଦି ଆପଣଙ୍କୁ ଯେଉଁ ବ୍ରଜରାଜନଗରର ଯେଉଁମାନେ ଅଛନ୍ତି, ଆପଣଙ୍କୁ ଟିକେଟ୍ ମିଳିଲା ପରେ ଆପଣ କି ନିର୍ବାଚନ ଲଢ଼ିବେ କି କେମିତି?
ଲଢ଼ିବେ କି ନାହିଁ ସେଇଟା ତ ହାଇକମାଣ୍ଡ ଯାହାକୁ ଠିକ୍ କରିବେ ଦେବେ, ଆଉ ଆଗରୁ ତ କହିହେବନି।
ଆପଣ ଯେହେତୁ କିଶୋର ମ୍ୟାଡ଼ାମ, କିଶୋର ବାବୁଙ୍କର ଅନେକ ଅବଦାନ ରହିଛି ଅଞ୍ଚଳ ବିକାଶ ପାଇଁ, ଦୀର୍ଘ ବର୍ଷ ଧରି ସେ ଇଏ କରିଛନ୍ତି।
ସେଇଟା ତ ଆଉ କହିବାର କଥା ନାହିଁ।
ତେଣୁ ତାଙ୍କର ଯେଉଁ ଅଧୁରା କାମ ଏଇ ଆକସ୍ମିକ ଯେହେତୁ ରହିଥିଲା, କେହି ଆଶା କରିନଥିଲେ, ଅନେକ କାମ ମଧ୍ୟ ଅଧୁରା ରହିଯାଇଥିଲା। ତେଣୁ ଆପଣ ସେଇ ଧାରାକୁ ଆଗକୁ ନେବା ପାଇଁ ଆପଣ ସେ ଗୁରୁ ଦାୟିତ୍ୱ ନେବାକୁ ଚାହିଁବେନି କି?
ନିଶ୍ଚିତ ଭାବରେ ସେ ତ ବହୁତ କାମ ଏମିତି ଅଧୁରା ଛାଡ଼ିକି ଯାଇଛନ୍ତି, ତାଙ୍କର ସ୍ୱପ୍ନ ବି ଥିଲା, ସେଇଟାକୁ ପୂରଣ କରିବାକୁ ଚେଷ୍ଟା କରିବି।
ଆଜ୍ଞା।
ଆଉ
ଆଜ୍ଞା।
ଆଗାମୀ ଦିନରେ ଆପଣ ବ୍ରଜରାଜନଗର ଉପନିର୍ବାଚନ ଲଢ଼ିବେ?
ଠିକ हो गया,
ଯଦି ଟିକେଟ ମିଳେ ବେଳେ ଲଢ଼ିବେ? ଯଦି ହାଇକମାଣ୍ଡ ନିର୍ଦ୍ଦେଶ ଦେଲେ
ଯଦି ହାଇକମାଣ୍ଡ ଦେଲେ
ହଁ,
बस ହେଇଗଲା,
ଲଢ଼ିବେ ନିଶ୍ଚୟ।
ଲଢ଼ିବେ,
କିଛି ମ୍ୟାଡ଼ାମ, କିଛି କଥାବାର୍ତ୍ତା ହେଲାଣି ସେ ନେଇକି, ଯେହେତୁ ଯେ ଆଗକୁ କ'ଣ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ବୋଧେ ପୌର ଇଲେକ୍ସନ ପରେ?
ହେଇଗଲା ଭାବି,
ସେଇଟା ଦେଖିବା ଆଉ ସମୟ ଦେଖିକି।
ଯଦି ମ୍ୟାଡ଼ାମ ସୁଯୋଗ ଦିଆଗଲେ ମ୍ୟାଡ଼ାମ ଲଢ଼ିବେ ନିଶ୍ଚୟ?
ହେଇଗଲା ଭାବି, ଚલો ଭାଇ, ଟିକେ
ଯେହେତୁ ବ୍ରଜରାଜନଗର ଅଞ୍ଚଳବାସୀ ତାମାନେ ଏବେ ବି
ନା, ଟିକେ ଟିକେ ଟିକେ
ଚାହୁଁଛନ୍ତି କିଶୋରବାବୁଙ୍କ
ଚାହୁଁଛନ୍ତି ଆପଣଙ୍କୁ,
ଟିକେ ଯାଇଦିଅ, ଟିକେ ଯାଇଦିଅ ଭାବି,
ଅନୁଭବ କରୁଛନ୍ତି।
ତାମାନେ ପସନ୍ଦ କରୁଛନ୍ତି ଯେ ଆପଣ ନିର୍ବାଚନ ଲଢ଼ନ୍ତୁ ବୋଲି।
ଚलो ଚलो ଭାଇ, ଭାଇ ଟିକେ ଭାଇ, ପ୍ଲିଜ।
ଚଳିବ, କିଛି ଅସୁବିଧା।